ଆପଣ ଆଜି ରୁଚି ତରଫରୁ ଗୋଟେ ପାଇଛନ୍ତି କାର୍ଟେ, କ'ଣ କହିବେ?
ବହୁତ ଖୁସି ଆଉ ରୁଚିକୁ ବି ବହୁତ ଧନ୍ୟବାଦ ଜଣାଉଛି।
ଆପଣ କେମିତି କ'ଣ କାର୍ ପାଇଲେ? କାର୍ ପାଇବା ପଛରେ କ'ଣ ଥିଲା ରହସ୍ୟ?
ଆଉ ସେମିତି ରୁଚି ତ ସବୁବେଳେ ମସଲା ଗୁଣ୍ଡ ଅଣା ହୁଏ। ଏଥର ମସଲା ଗୁଣ୍ଡ ହେଲା, ଗୋଟେ ଧର ୱିନିଂ କୋଡ଼୍ ଗୋଟେ ଥିଲା ମେସେଜ୍ କରିବା ପାଇଁ। ମୁଁ ବସିକି ବି ମେସେଜ୍ କରିଦେଇଥିଲି।
କୁହନ୍ତୁ, ଦର୍ଶକଙ୍କୁ କୁହନ୍ତୁ ଯେ କେମିତି କ'ଣ ଆପଣ କାର୍ଟା ପାଇଲେ। ଆଗକୁ ସେମାନେ ବି କାର୍ ପାଇବେ କି ଆପଣ ଆଗକୁ କାର୍ ବି ଆଉ ଥରେ ପାଇପାରିବେ?
ସେଟା ଗୋଟେ ମସଲା ଗୁଣ୍ଡ ଆଣିଥିଲି ମାର୍କେଟରୁ। ସବୁବେଳେ ତ ଅଣା ହୁଏ, କିନ୍ତୁ ଏବେ ଯେଉଁ ଆଣିଥିଲି ତାର ଗୋଟେ କୋଡ଼୍ଟେ ଥିଲା, ତା ଦେହରେ ମେସେଜ୍ କରିବା ପାଇଁ ବି ଦେଇଥିଲା।
ସେ କୋଡ଼୍ କ'ଣ ଥିଲା?
ଗୋଟେ ୱିନିଂ କୋଡ଼୍ ଥିଲା, ତା ଦେହରେ ନମ୍ବର ଲେଖିଥିଲା ସେଇଟା। ତାପରେ ମେସେଜ୍ କରିବା ପାଇଁ ଥିଲା, ମେସେଜ୍ କରିଥିଲି ମୁଁ। କଲା ପରେ କମ୍ପାନୀ ତରଫରୁ ରିପ୍ଲାଏ ଆସିଥିଲା, ଆପଣଙ୍କର ଇଏ ହେଇଛି ଆଉ।
କେବେ ଏଇଟା କରିଥିଲେ?
ଏଇଟା ଡିସେମ୍ବର ବୋଧେ, ଡିସେମ୍ବର ମାସ।
କେତେ ବର୍ଷ ହେଲାଣି ଆପଣ ଏଇ ବ୍ୟବହାର କରନ୍ତି ମସଲା ୟାର?
ମସଲା ସବୁବେଳେ ଘରେ ବ୍ୟବହାର ହୁଏ।
ତ ଆପଣ ଆଜି କାର୍ଟେ ପାଇଛନ୍ତି, କ'ଣ କହିବେ?
ରୁଚି ବହୁତ ଧନ୍ୟବାଦ ଜଣାଉଛି ଆଉ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ମୁଁ କଥା କହିବି ଆପଣ ଜାଣିପାରୁଥିବେ।
ଗ୍ରାହକ ରୂପୀ ଈଶ୍ୱର ମୋତେ ଆଜି କାରରେ ଚଢ଼ଉଛନ୍ତି। ମୁଁ ଇଚ୍ଛା କଲି ସେମାନଙ୍କୁ ମୁଁ କାରରେ ଚଢ଼େଇବି। ତାଙ୍କର ଚେଷ୍ଟାରେ, ତାଙ୍କଠୁ ଋଣ କରି ମୁଁ କାର୍ ଚଢ଼ିଲି। ତାଙ୍କୁ ଋଣ ସୁଝିବାର ଅଛି, ତେଣୁ ମୁଁ କାର୍ ଦେଇକି ମୁଁ ଋଣ ସୁଝୁଛି। ଏଇଟା ହେଉଛି ମୋ ଗ୍ରାହକ ଈଶ୍ୱରଙ୍କୁ ମୋତେ କରିବାକୁ ପଡ଼ିବ।
ସାର୍, ଏଥିପାଇଁ କ'ଣ ଲକି ଡ୍ର ହେଇଥିଲା ଆଗରୁ?
ହଁ, କୋଉ ବାଟେ ତ ମୁଁ ଯାହାକୁ ଦେବି ନତେ ମୁଁ ମନ ଇଚ୍ଛା ଦେଇପାରିବିନି। ଡ୍ର ମାଧ୍ୟମରେ ଦେବି। ମୋର ଗ୍ରାହକ କୋଟି କୋଟି ଗ୍ରାହକ ମୋର, ମୁଁ କାହାକୁ ଜଣଙ୍କୁ ଦେଇଦେବି। ଲକି ଡ୍ର ଏଇଟା ଦେବାକୁ ହିଁ ପଡ଼ିବ, ଆଉ କିଛି ରାସ୍ତା ନାହିଁ। ଆଜି ଜଣେ ପାଇଲା, ଆର ବର୍ଷ ଆଉ ଜଣେ ପାଇବ, ତା ଆର ବର୍ଷ ଆଉ ଜଣେ ପାଇବ, ଏମିତି 50 ବର୍ଷ ପର୍ଯ୍ୟନ୍ତ ମୁଁ ଦେବାକୁ ପଡ଼ିବ।
ସାର୍, ଏଇ ଯେଉଁ ବିଜେତାଙ୍କ ନାଁ କ'ଣ, କୋଉଠାରେ ସେ ଆପଣ?
ବିଜେତା ଜଣେ ଅଛନ୍ତି
ରଞ୍ଜନ।
ରଞ୍ଜନ ଏବଂ ସେ ପାରାଦୀପର। ସେ ଜଣେ ଛୋଟ ଇଲେକ୍ଟ୍ରିସିଆନ୍, ବହୁତ ଗରିବ ପରିବାରର। ତେଣୁ ଜଣେ 45 ଟଙ୍କା ଖର୍ଚ୍ଚ କରି ଗୋଟେ 12 ଲକ୍ଷ ଟଙ୍କା କାର ପାଇଲେ, ସେଇଟା ବଡ଼। ଏଇଟା ଭାରତ ବର୍ଷ ଇତିହାସ, କେହି ଏମିତି କଞ୍ଜୁମରଙ୍କୁ ଏତେ ବଡ଼ ପ୍ରାଇଜ୍ ଦେଇନାହାନ୍ତି।
ଆଜି ଆମର ଏଇ ଯେଉଁ ବୋନାନ୍ସା ଅଫର୍ ଚାଲିଛି, କଷ୍ଟମରମାନଙ୍କୁ ଆମେ ଫେଲିସିଟେଟ୍ କରୁଛେ, ଯିଏ ଲକି ଡ୍ର କୁପନରେ ଗୋଟେ କାର୍ ୱିନ୍ କରୁଛନ୍ତି କି ବାଇକ୍ ୱିନ୍ କରୁଛନ୍ତି ଆଉ ବହୁତ ସାରା କନସୋଲେସନ୍ ପ୍ରାଇଜେସ୍। ତ କଷ୍ଟମରମାନଙ୍କ ସାଙ୍ଗରେ ଡାଇରେକ୍ଟଲି ଫେସ୍ ଟୁ ଫେସ୍ ଜଡ଼ିତ ହେବା ପାଇଁ ଆମେ ଏଇ ପ୍ରୋଗ୍ରାମ୍ କରିଛେ। ବଟ୍ ଏଇ ବର୍ଷ ଆମେ ଚାହିଁଲେ ଟିକେ ଇଭେଣ୍ଟ କରିକି ଲୋକଙ୍କୁ ଆଉ ଟିକେ ପାଖରୁ ଜାଣିବା ପାଇଁ। ତ ଡେଫିନେଟଲି କନଜ୍ୟୁମର ଅଫର୍ସ ଆଉ ଡିଷ୍ଟ୍ରିବ୍ୟୁଟର ଅଫର୍ସ, ଆମ ଚ୍ୟାନେଲ୍ ପାର୍ଟନର ଅଫର୍ସ ବର୍ଷକ ଯାକ ଚାଲେ।
ଓଡ଼ିଶାର ନମ୍ବର ୱାନ୍ ମସଲା କମ୍ପାନୀ ବନେଇଛନ୍ତି। ଆମେ ସେମାନଙ୍କୁ ତାଙ୍କର ଆଜି ସମ୍ମାନ ଫେରାଇବା ପାଇଁ, ତାଙ୍କୁ ସମ୍ମାନ ଦେବା ପାଇଁ ଆମେ ସେମାନଙ୍କୁ ଡାକିଛୁ। ସେମାନେ ଆଜି ପ୍ରାଇଜ୍ର ହକଦାର ହେଇଛନ୍ତି। ସେମାନେ ଜିତିଛନ୍ତି, କାର୍ ଜିତିଛନ୍ତି, ଗୋଲ୍ଡ କଏନ୍ସ, ଆକ୍ଟିଭା ଆଉ ବହୁତ ପ୍ରାଇଜେସ୍। ଆଜି ଆପଣମାନେ ଦେଖିବେ, ଏବେ ବି ପ୍ରୋଗ୍ରାମ ଚାଲିଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ମୋର ଏଣ୍ଟାୟାର ଓଡ଼ିଶାକୁ ଆଜି ମୋର ଏଇ ଯେଉଁ ଆମେ ମେଗା ପ୍ରାଇଜ୍ ସମ୍ମାନ ଆମର କନଜ୍ୟୁମର୍ସ, ଆମର ଗ୍ରାହକମାନଙ୍କୁ ଆଜି ଆମେ ତାଙ୍କର ସମ୍ମାନ ଫେରାଉଛୁ, ସେଥିରେ ମୋର ପୁରା ଏଣ୍ଟାୟାର ଓଡ଼ିଶା ମୋତେ ଆଜି ସାଥ ଦେଉଛି।